ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ବିଜନେସ୍ ପ୍ଲାନ୍ ନେଇକି ଆସିଛି, ଯେଉଁ ବିଜନେସ୍କୁ ଆପଣ ନିଜ ଘରୁ ଆରମ୍ଭ କରିପାରିବେ, ଯେଉଁଥିରେ ଆପଣ ବହୁତ ବଢ଼ିଆ ପ୍ରଫିଟ୍ ମଧ୍ୟ ଇନକମ୍ କରିପାରିବେ। ଓ ଆପଣ ଯିଏ ବି ହେଇଥାନ୍ତୁ, ମହିଳା, ପୁରୁଷ, ବୃଦ୍ଧ, ଯିଏ ବି ହେଇଥାନ୍ତୁ, ଏ ବିଜନେସ୍କୁ ଆପଣ ଆରମ୍ଭ କରିପାରିବେ। ଆଉ ଏ ବିଜନେସ୍ରେ ମଧ୍ୟ ଆପଣଙ୍କୁ କମ୍ ସେ କମ୍ ଇନଭେଷ୍ଟମେଣ୍ଟରେ ଆରମ୍ଭ କରିପାରିବେ। ଦେଖିବାକୁ ଗଲେ ମଧ୍ୟ ଆପଣ ଏ ବିଜନେସ୍କୁ 4-5 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରିକି ମଧ୍ୟ ଆରମ୍ଭ କରିପାରିବେ। ପ୍ରଫିଟ୍ ମାର୍ଜିନ୍ ଏଥିରେ ବହୁତ ବଢ଼ିଆ ଅଛି। ଥମ୍ବନେଲ୍ ବି ଆପଣ ଦେଖିଛନ୍ତି, କେଉଁ ପ୍ରଡ଼କ୍ଟକୁ 25 ଟଙ୍କାରେ ତିଆରି କରି ତାକୁ 250ରୁ ଅଧିକ ଟଙ୍କାରେ ସେଲ୍ କରିପାରିବେ। ତ ତାହା ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଏକ ୟୁନିକ୍ ବିଜନେସ୍। ଆଜିକାଲି ସମସ୍ତେ ଚାହାନ୍ତି ବିଜନେସ୍କୁ କମ୍ ସେ କମ୍ ଇନଭେଷ୍ଟମେଣ୍ଟରେ ଆରମ୍ଭ କରିବା ପାଇଁ। ଆଉ ଏ ବିଜନେସ୍ ମଧ୍ୟ ଆପଣ 5,000 ଆରାମସେ ଷ୍ଟାର୍ଟ କରିପାରିବେ। ଏ ବିଜନେସ୍ ୟୁନିକ୍ କ'ଣ ପାଇଁ? ଏଥିରେ ଆପଣଙ୍କୁ କମ୍ପିଟିଟର୍ସ ଦେଖିବାକୁ ହିଁ ମିଳିବନି। ଆପଣଙ୍କ ଲୋକାଲିଟିରେ ଏ ବିଜନେସ୍କୁ କେହି ବି କରୁନଥିବେ, ତ ସେଥିପାଇଁ ଏଇଟା ଏକ ୟୁନିକ୍ ବିଜନେସ୍। ଯଦି ଆପଣ ଗୋଟିଏ ପ୍ରଡ଼କ୍ଟ ସେଲ୍ କରୁଛନ୍ତି, ତ ଆପଣଙ୍କୁ 100 ଟଙ୍କାରୁ ଅଧିକ ପ୍ରଫିଟ୍ ମିଳିପାରିବ। ତ ଭାବନ୍ତୁ, ପର୍ ଡେ ଆପଣ କେତେ ସେଲ୍ କରିବେ ଆଉ କେତେ ପ୍ରଫିଟ୍ କମେଇବେ। କୌଣସି ପ୍ରୋବ୍ଲେମ୍ର ସଲ୍ୟୁସନ୍ କରିବା ହିଁ ବିଜନେସ୍। ସେମିତି ଆଜିର ବିଜନେସ୍ ପ୍ଲାନ୍ ହିଁ ଗୋଟିଏ ପ୍ରୋବ୍ଲେମ୍ର ସଲ୍ୟୁସନ୍। ତ ଫ୍ରେଣ୍ଡସ୍, ଆଜିର ବିଜନେସ୍ ପ୍ଲାନ୍ ହେଉଛି door blocker business plan. Door blocker actually କ'ଣ? ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଡୋର୍ ଦେଖିଥିବେ। ଆପଣଙ୍କର ଡୋର୍ ଆଉ ଫ୍ଲୋର୍ ମଧ୍ୟରେ କିଛି ଗ୍ୟାପ୍ ରହିଥାଏ। ସେଇ ଗ୍ୟାପ୍ ସାହାଯ୍ୟରେ କିଛି ଜିନିଷ ବାହାରୁ ଭିତରକୁ ଏବଂ ଭିତରୁ ବାହାରକୁ ଚାଲିଯାଇଥାଏ, ଯେମିତି ଇନସେକ୍ଟସ୍, ପୋକ, ଝିଣ୍ଟିକା, କୀଟପତଙ୍ଗ, ଛୋଟ ସରୁ ସାପ, ଏସବୁ ଆପଣଙ୍କ ରୁମ୍କୁ ପଶିବାର ଚାନ୍ସ ରହିଥାଏ ସେଇ ଗ୍ୟାପ୍ ମଧ୍ୟରେ। ତା ସହିତ ଡଷ୍ଟ, ଅଳିଆ ଆବର୍ଜନା, ଏୟାର, ପାଣି ମଧ୍ୟ ସେଇ ଗ୍ୟାପ୍ରେ ପଶିବାର ଚାନ୍ସ ରହିଥାଏ। ଓ ଆପଣ ଯଦି ଆପଣଙ୍କ ରୁମ୍ରେ ଏୟାର କଣ୍ଡିସନର ଲଗାଉଛନ୍ତି, ଯାହା ଅଧିକ ପାୱାର କନଜ୍ୟୁମ୍ କରିଥାଏ, କାହିଁକିନା ଆପଣଙ୍କ ରୁମ୍ରେ ଯଦି ଛୋଟ ରନ୍ଧ୍ର ଆଉ ଏହିପରି ଗ୍ୟାପ୍ ଅଛି, ଏୟାର କଣ୍ଡିସନର ଟେମ୍ପରେଚର ବାହାରକୁ ଚାଲିଯାଇଥାଏ, ଯେଉଁଥିରେ ଅଧିକ ପାୱାର ମଧ୍ୟ ଖର୍ଚ୍ଚ ହୁଏ ଆଉ ଇଲେକ୍ଟ୍ରିସିଟି ମଧ୍ୟ ବଢ଼ିଥାଏ। ଆପଣ ଯଦି ଆପଣଙ୍କ ରୁମ୍ରେ ଏହି ଡୋର୍ ବ୍ଲକର ଲଗାଉଛନ୍ତି, ତ ଏଇସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହୋଇଯିବ। Water proof, air proof, dust proof. ତ ଆପଣ ଯଦି ରୁମ୍ରେ ଏୟାର କଣ୍ଡିସନର ବି ଲଗାଉଛନ୍ତି, ଏୟାର କଣ୍ଡିସନର ଏୟାର ସେଇ ରୁମ୍ ଭିତରେ ହିଁ ରହିଥାଏ, ଯାହାଦ୍ୱାରା ଆପଣଙ୍କର କମ୍ ପାୱାର ମଧ୍ୟ କନଜ୍ୟୁମ୍ ହୋଇଥାଏ, ଇଲେକ୍ଟ୍ରିସିଟି ମଧ୍ୟ କମ୍ ହୋଇଥାଏ। ଦେଖିବାକୁ ଗଲେ ଏଇଟା ହେଉଛି ଏକ ୟୁନିକ୍ ବିଜନେସ୍। ଏ ବିଜନେସ୍ ଆପଣଙ୍କ ଲୋକାଲିଟିରେ କେହି ବି କରୁନଥିବେ, ତ ଆପଣଙ୍କର ବହୁତ ଚାନ୍ସେସ୍ ଅଛି ଏ ବିଜନେସ୍ରେ ଡେଭଲପମେଣ୍ଟ କରିବାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏକ ୟୁନିକ୍ ବିଜନେସ୍। ଆପଣଙ୍କୁ କେହି ବି ମିଳିବେନି ଆପଣଙ୍କ କମ୍ପିଟିଟର୍ସ। ଆପଣଙ୍କ ଲୋକାଲିଟିରେ ଏ ବିଜନେସ୍କୁ କେହି ବି କରୁନଥିବେ। ଆପଣ ହିଁ ଏକମାତ୍ର ଯିଏ ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏଇ ଡୋର୍ ବ୍ଲକର ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ କ'ଣ ର ମେଟେରିଆଲ୍ସ ଆବଶ୍ୟକ ଆଉ ଆକୁ ଆପଣ କିପରି ପ୍ରସ୍ତୁତ କରିବେ। ସର୍ବପ୍ରଥମେ ଆପଣଙ୍କୁ ଦରକାର ଫୋମ୍ ରଡ଼୍। ଏହି ରଡ଼୍ ଆପଣଙ୍କୁ ପାଖ ମାର୍କେଟ କିମ୍ବା ଅନଲାଇନ୍ରେ ମଧ୍ୟ ମିଳିଯିବ। ସିମ୍ପଲି ଆପଣ ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ ଫୋମ୍ ରଡ଼୍, ଇଣ୍ଡିଆ ମାର୍ଟ ୱେବସାଇଟ୍ରେ ମଧ୍ୟ ସର୍ଚ୍ଚ କରିପାରିବେ, ଯାହାର ପ୍ରତି ମିଟର ପ୍ରତି ଆପଣଙ୍କୁ 2 ଟଙ୍କା, 3 ଟଙ୍କା, 4 ଟଙ୍କା ଏହି ପ୍ରାଇସ୍ରେ ମିଳିଯିବ। ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ଇଣ୍ଡିଆ ମାର୍ଟରୁ ମିଳିଯିବ। ଫାର୍ଷ୍ଟ ର ମ୍ୟାଟେରିଆଲ ହେଲା ଫୋମ୍ ରଡ଼୍, ଯାହା ବହୁତ ହାଲକା ହୋଇଥାଏ। ସେକେଣ୍ଡ ର ମ୍ୟାଟେରିଆଲ୍ସ ଆବଶ୍ୟକ ଆପଣଙ୍କୁ ପଡ଼ିବ କପଡ଼ା, ମାନେ କ୍ଲଥର। ଭଲ କପଡ଼ା ଆପଣ ୟୁଜ୍ କରିପାରିବେ, ଟିକେ ହାର୍ଡ଼ ଆଉ ମୋଟା ହୋଇଥିବା ଆବଶ୍ୟକ, ଯାହା ଆପଣଙ୍କ କଷ୍ଟମରକୁ ବହୁତ ପସନ୍ଦ ଲାଗିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇ ଦୁଇଟି ର ମ୍ୟାଟେରିଆଲ ସାହାଯ୍ୟରେ ଆପଣଙ୍କୁ ଡୋର୍ ବ୍ଲକର ପ୍ରସ୍ତୁତ କରିବାକୁ ପଡ଼ିବ। ଏଥିପାଇଁ ଆଉ ଗୋଟେ ଜିନିଷ ଦରକାର, ଯାହାର ହେଉଛି ଗୋଟେ ଟେଲର ମେସିନ୍। ଯଦି ଆପଣଙ୍କ ଘରେ ଟେଲର ମେସିନ୍ ଥିବ ତ ବହୁତ ଭଲ କଥା, ନହେଲେ ଆପଣ ଚାହିଁଲେ ଅନଲାଇନ୍ରୁ ମଧ୍ୟ ଇଲେକ୍ଟ୍ରିକ୍ ଟେଲର ମେସିନ୍ ମଧ୍ୟ କିଣିପାରିବେ, ଯାହାର କଷ୍ଟ ଆପଣଙ୍କୁ 1000ରୁ 1500 ଟଙ୍କା ମଧ୍ୟରେ ପଡ଼ିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏଥିରେ ସିଲେଇ କରିବା ବି ବହୁତ ସହଜ, କିଛି ବି ଏଥିରେ ରକେଟ୍ ସାଇନ୍ସ ନାହିଁ। ଆପଣଙ୍କ ଘରେ ଯଦି ବି କିଏ ଟେଲର ମେସିନ୍ କାର୍ଯ୍ୟ ଜାଣିଥିବେ, ତ ତାଙ୍କ ପାଇଁ ବହୁତ ସହଜ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଯଦି ବି ଟେଲର ମେସିନ୍ ଚଲାଇବା କେହି ଜାଣିନାହାନ୍ତି, ତ ଆପଣ ଇଲେକ୍ଟ୍ରିକ୍ ଟେଲର ମେସିନ୍ ସାହାଯ୍ୟରେ ମଧ୍ୟ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଏଥିରେ ମଧ୍ୟ କୌଣସି ହାର୍ଡ଼ କାମ ନାହିଁ। ସର୍ବପ୍ରଥମେ ଆପଣଙ୍କୁ ଫୋମ୍ ରଡ଼୍କୁ କାଟିବାକୁ ପଡ଼ିବ 1 ମିଟର ଡିଷ୍ଟାନ୍ସରେ, ମାନେ ଗୋଟିଏ ଫୋମ୍ ରଡ଼୍ର ସାଇଜ୍ 1 ମିଟର ହେବା ଆବଶ୍ୟକ। ଗୋଟିଏ ଡୋର୍ ବ୍ଲକର ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଦୁଇଟି ଫୋମ୍ ରଡ଼୍ର ଆବଶ୍ୟକତା ପଡ଼ିବ, 1 ମିଟର ଲେଖେ। ତାପରେ ଆପଣଙ୍କୁ ଏହିପରି କପଡ଼ା ନେବାକୁ ପଡ଼ିବ ଆଉ ସେଇ କପଡ଼ାକୁ ଦୁଇଟା ସାଇଡ଼୍ରୁ ଫୋଲ୍ଡିଂ କରିବାକୁ ପଡ଼ିବ। କପଡ଼ା ଫୋଲ୍ଡିଂ କରିବା ପୂର୍ବରୁ ଫୋମ୍ ରଡ଼୍ ସାହାଯ୍ୟରେ ତାକୁ ଟିକେ ମାପି ଦିଅନ୍ତୁ, କାହିଁକିନା ସେଇ ଫୋଲ୍ଡ ଭିତରେ ଏଇ ଫୋମ୍ ରଡ଼୍ ପଶିବ। ଫୋଲ୍ଡିଂ କରିସାରିଲା ପରେ ଆପଣଙ୍କୁ ଦୁଇଟା ସାଇଡ଼୍ରୁ ଟେଲର ମେସିନ୍ ସାହାଯ୍ୟରେ ତାକୁ ସିଲେଇ କରିବାକୁ ପଡ଼ିବ। ସିଲେଇ କରିସାରିଲା ପରେ ତା ଭିତରେ ଦୁଇଟି ସାଇଡ଼୍ରେ ଦୁଇଟି ଫୋମ୍ ରଡ଼୍ ଭର୍ତ୍ତି କରିବାକୁ ପଡ଼ିବ। ତ ଆପଣଙ୍କର ଡୋର୍ ବ୍ଲକର ପ୍ରସ୍ତୁତ ହୋଇଗଲା। ବାସ୍, ଏତିକି ହେଉଛି କାର୍ଯ୍ୟ। ଫୋମ୍ ରଡ଼୍କୁ 1 ମିଟର ଲେଖେ କାଟିବେ, କପଡ଼ାକୁ ଫୋଲ୍ଡିଂ କରି ତାକୁ ସିଲେଇ କରିବେ ଆଉ ତା ମଧ୍ୟରେ ଫୋମ୍ ରଡ଼୍ ଭର୍ତ୍ତି କରିବେ। ବାସ୍, ଏତିକି ହେଲା ଆପଣଙ୍କର କାର୍ଯ୍ୟ। ଡୋର୍ ବ୍ଲକର ପ୍ରସ୍ତୁତ ହେଲା ପରେ ତାକୁ ଏହିପରି ଭାବରେ ବ୍ୟବହାର କରାଯାଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଡୋର୍ ଆଉ ଫ୍ଲୋର୍ ମଧ୍ୟରେ ଯେଉଁ ଗ୍ୟାପ୍ ଥାଏ, ତା ମଧ୍ୟରେ ଏହାକୁ ଫିଟ୍ କରାଯାଇଥାଏ, ଯାହାଦ୍ୱାରା ପାଣି, ପବନ ପୋକ, କୀଟପତଙ୍ଗ କିଛି ବି ଏହା ମଧ୍ୟ ଦେଇ ଆପଣଙ୍କ ରୁମ୍କୁ ଆଉ ପ୍ରବେଶ କରିପାରିବେ ନାହିଁ। ଗୋଟିଏ ଡୋର୍ ବ୍ଲକର ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ 20ରୁ 25 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଆଉ ଆପଣ ଯଦି ସବୁଠୁ ଭଲ କପଡ଼ା ୟୁଜ୍ କରୁଛନ୍ତି, ଆପଣଙ୍କ କଷ୍ଟ 40-50 ଟଙ୍କା ମଧ୍ୟ ହୋଇପାରେ ଗୋଟିଏ ଡୋର୍ ବ୍ଲକର ପ୍ରସ୍ତୁତ କରିବା ପାଇଁ। ଆଉ ଏହାକୁ ମାର୍କେଟରେ ସେଲ୍ କରିବା ପାଇଁ ହେଲେ ଆପଣଙ୍କୁ 250ରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ସେଲ୍ କରିପାରିବେ। ଆସନ୍ତୁ ଦେଖିବା ଆମାଜନରେ ଏହା କେତେ ଟଙ୍କାରେ ସେଲ୍ କରାଯାଉଛି। ଆମାଜନରେ ଏହା ଆପଣଙ୍କୁ 250 ଟଙ୍କାରୁ ଆରମ୍ଭ କରି 300, 400, 500 ଟଙ୍କାରେ ମଧ୍ୟ ପ୍ରାଇସ୍ରେ ଦେଖିବାକୁ ମିଳିଯାଉଛି। ତ ଭାବନ୍ତୁ, ଏଥିରେ ଆପଣ କେତେ ପ୍ରଫିଟ୍ କମାଇ ପାରିବେ। ଯେଉଁ ପ୍ରଡ଼କ୍ଟକୁ ଆପଣ 25-30 ଟଙ୍କାରେ ପ୍ରସ୍ତୁତ କରୁଛନ୍ତି, ତାକୁ ଆପଣ 250ରୁ 300 ଟଙ୍କାରେ ମଧ୍ୟ ସେଲ୍ କରିପାରିବେ। ତ ଭାବନ୍ତୁ, ଆପଣ ଏଥିରେ କେତେ ପ୍ରଫିଟ୍ ପାଇପାରିବେ। ଆପଣ ତ ପ୍ରଡ଼କ୍ଟ ପ୍ରସ୍ତୁତ କରିଦେଲେ, ଏବେ ମାର୍କେଟିଂ କିପରି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ରୋଡ଼ ସାଇଡ଼୍ରେ ଏମିତି ବହୁତ ଲୋକ ବିଜନେସ୍ କରୁଛନ୍ତି। ରୋଡ଼ ସାଇଡ଼୍ରେ ବିଭିନ୍ନ ପ୍ରକାର ଜିନିଷ ସେମାନେ ବିଜନେସ୍ କରୁଛନ୍ତି। ଆପଣ ଚାହିଁଲେ ତାଙ୍କ ସହ କଣ୍ଟାକ୍ଟ କରିପାରିବେ। ଆପଣ ତାଙ୍କୁ ହୋଲସେଲ୍ରେ ପ୍ରଡ଼କ୍ଟ ଦେଇପାରିବେ ଆଉ ସେମାନେ ମଧ୍ୟ ଏହାକୁ ସେଲ୍ କରିପାରିବେ। ଆପଣ ମନେ କରନ୍ତୁ 30 ଟଙ୍କାରେ ଏହାକୁ ପ୍ରସ୍ତୁତ କରୁଛନ୍ତି, ହୋଲସେଲ୍ ରେଟ୍ରେ ଆପଣ 120, 130 ଟଙ୍କାରେ ସେମାନଙ୍କୁ ଦେଇ ଦେଉଛନ୍ତି। ତ ଆପଣଙ୍କର ପ୍ରଫିଟ୍ ହେଉଛି 100 ଟଙ୍କା। ଦିନକୁ ଯଦି ଆପଣଙ୍କ 10ଟା ପ୍ରଡ଼କ୍ଟ ସେଲ୍ ହେଉଛି, ତ ଆପଣଙ୍କର ଗୋଟିଏ ଦିନର ଇନକମ୍ ହେଉଛି 1000 ଟଙ୍କା। ମନ୍ଥଲି ଦେଖିବାକୁ ଗଲେ 30,000 ଟଙ୍କା। ସେମିତି ମଧ୍ୟ ଆପଣ ଚାହିଁଲେ ହାର୍ଡ଼ୱେର୍ ଷ୍ଟୋର୍, ଜେନେରାଲ ଷ୍ଟୋର୍, ଯେଉଁଠି ହୋମ୍ ପ୍ରଡ଼କ୍ଟ ସବୁ ସେଲ୍ କରାଯାଉଥିବ, ତାଙ୍କ ସହ ଯାଇକି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଗୋଟିଏ ଦିନରେ ଆପଣ ଯଦି ବି କମ୍ ସେ କମ୍ 15ରୁ 20ଟି ବି ସେଲ୍ କରିଦେଉଛନ୍ତି ଆପଣଙ୍କ ପ୍ରଡ଼କ୍ଟ, ଇଜିଲି ଆପଣ 30ରୁ 40 ହଜାର ଟଙ୍କା ବହୁତ ସହଜରେ ଇନକମ୍ କରିପାରିବେ। ଆଉ ଏହା ମଧ୍ୟ ଗୋଟିଏ ହୋମ୍ ପ୍ରଡ଼କ୍ଟ, ଆପଣ ଚାହିଁକି ମଧ୍ୟ ଡୋର୍ ଟୁ ଡୋର୍ ମଧ୍ୟ ସେଲ୍ କରିପାରିବେ। ଦେଖନ୍ତୁ ବେଶ, ସବୁ ଘରର ଏହା ଦରକାର। କାହା ଘରେ ଛୋଟ ପିଲା ଥିବେ, ପୋକ କୀଟପତଙ୍ଗ ପଶିଯିବାର ଭୟ ରହିଥାଏ, ଛୋଟ ସାପ ମଧ୍ୟ ପଶିଯିବାର ଭୟ ରହିଥାଏ। ପାଣି ପବନ ନ ପଶିବା ପାଇଁ ମଧ୍ୟ ଏହାକୁ ଆପଣ ବ୍ୟବହାର କରିପାରିବେ। ତ ଦେଖିବାକୁ ଗଲେ ବହୁତ ଏଇଟା ପ୍ରଫିଟେବୁଲ୍ ବିଜନେସ୍ ଆଉ ପ୍ରଫିଟେବୁଲ୍ ପ୍ରଡ଼କ୍ଟ ମଧ୍ୟ। ଆପଣ ଇଜିଲି ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। କିଛି ବି ଏ ବିଜନେସ୍ରେ ଆପଣଙ୍କୁ କଷ୍ଟ କାର୍ଯ୍ୟ କରିବାକୁ ପଡ଼ିବନି। ଆପଣ ଯିଏ ବି ହେଇଥାନ୍ତୁ, ମହିଳା ହେଲେ ମଧ୍ୟ ଏ ବିଜନେସ୍କୁ ଆପଣ ଷ୍ଟାର୍ଟ କରିପାରିବେ। ଏଥିରେ ମୁଖ୍ୟ ହେଉଛି ମାର୍କେଟିଂ। ଲୋକମାନଙ୍କ ନଜରରେ ଏ ପ୍ରଡ଼କ୍ଟ ଆସିବା ଦରକାର। ବାସ୍, ଏତିକି କରିଦେଲେ ଆପଣଙ୍କ ବିଜନେସ୍ ବହୁତ ଗ୍ରୋଥ୍ କରିବ। ବହୁତ ଲୋକ ମଧ୍ୟ ଏ ପ୍ରଡ଼କ୍ଟ ବିଷୟରେ ଜାଣିନଥିବେ। ଲୋକମାନେ ଜାଣିଲେ ଏ ପ୍ରଡ଼କ୍ଟକୁ ନିଶ୍ଚିନ୍ତ କିଣିବେ, କାହିଁକିନା ଏହା ଏକ ବହୁତ ଉପକାରୀ ପ୍ରଡ଼କ୍ଟ। ଆପଣ ସିମ୍ପଲି ଇଣ୍ଡିଆ ମାର୍ଟରୁ ଏସବୁ ପ୍ରଡ଼କ୍ଟକୁ ଆପଣ ଅର୍ଡ଼ର କରିପାରିବେ। ଏ ଫୋମ୍ ରଡ଼୍ ବହୁତ ହାଲକା ହୋଇଥାଏ। ଆପଣ ଚାହିଁଲେ କୋରିୟର ସାହାଯ୍ୟରେ ମଧ୍ୟ ଅର୍ଡ଼ର କରିପାରିବେ। ହାଲକା ହୋଇଥିବାରୁ ଆପଣଙ୍କର ଡେଲିଭରି ଚାର୍ଜ ମଧ୍ୟ ବହୁତ କମ୍ ପଡ଼ିବ। ଭଲ କପଡ଼ା ମଧ୍ୟ ୟୁଜ୍ କରନ୍ତୁ, ଯାହା ୱାସେବୁଲ୍ ହୋଇପାରିବ, ସଫା କରିହେବ। ଟିକେ ମୋଟା କପଡ଼ା ୟୁଜ୍ କରନ୍ତୁ, ଅଧିକ ଦିନ ପରେ ଯେମିତି ତାହା ଚାଲୁ ରହିବ। ଆପଣ ଯଦି କପଡ଼ା ପତଳା ନେଉଛନ୍ତି, ତ ତାହା ଛିଡ଼ିଯିବ, ନଷ୍ଟ ହୋଇଯିବ ବହୁତ କମ୍ ଦିନରେ, ତ ଲୋକମାନେ ତାକୁ ପରଚେସ୍ କରିବେନି। ତ ଯାହା ବି ଆପଣ କରୁଛନ୍ତି, ଭଲ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ବିଜନେସ୍ରେ ନିଶ୍ଚିତ ଆପଣ ସକ୍ସେସଫୁଲ୍ ହେବେ। ତ ଫ୍ରେଣ୍ଡସ୍, ଆଜିର ବିଜନେସ୍ ବହୁତ ୟୁନିକ୍ ବିଜନେସ୍। ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଜମାରୁ କରିବା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।